ଆଜି ଆପଣଙ୍କ ସହିତ ସେୟାର କରୁଛି ଅଟା କେକ୍ ରେସିପି, ସେ ବି ପ୍ରେସର କୁକର୍ରେ ତିଆରି କରିବା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଗୋଟେ ସ୍ପଞ୍ଜି କେକ୍ ତିଆରି କରିବା, ପୁରା ତୁଳା ପରି ନରମ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। କେକ୍ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଗିନା ନେଇଛି ଅଟା, ଆଉ ଏଇଠି ନେଇଛି ଟୁଟି ଫୁଟି, ଆଲମଣ୍ଡ, ଆଉ 4ଟା ଅଣ୍ଡା, ଆଉ ଭ୍ୟାନିଲା ଏସେନ୍ସ। ଖାଇବା ସୋଡ଼ା ନେବା 1/4 ସ୍ପୁନ୍, ଆଉ ସୁଗାର ନେବା 200 ଗ୍ରାମ, ଏତିକି ସାରା ନେବା। ତ ଏଇଠି ଦେଖନ୍ତୁ, 4ଟା ଅଣ୍ଡା ନେବା। ଏବେ ଅଣ୍ଡାରେ ଟିକେ କଣା କରିଦେବା, ଆଉ ଏଇ ଅଣ୍ଡାର ଯେଉଁ ଧଳା ଅଂଶ ଅଛି ତାକୁ ଗୋଟେ ବାଉଲରେ କାଢ଼ିଦେବା। ଯେପରି ମୁଁ କାଢ଼ୁଛି, ଆପଣମାନେ ବି ସେହିପରି କାଢ଼ିବେ। ଦେଖନ୍ତୁ, ଏହିପରି ଟିକେ ଟିକେ ହଲେଇଦେବା, ସବୁ ବାହାରି ପଡ଼ିବ। ତ ଏହିପରି ଅନ୍ୟ ସବୁ ଅଣ୍ଡାର ବି କାଢ଼ିଦେବା। କାଢ଼ି ସାରିଲା ପରେ ଏଇ ଅଣ୍ଡାର ଧଳା ଅଂଶକୁ ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଅଣ୍ଡାର ଯେଉଁ ୟେଲୋ ଅଂଶ ବା କେଶର, ତାକୁ ଗୋଟେ ବାଉଲରେ ଦେବା। ଏଇଠି ଦେଖନ୍ତୁ, ଗିନାରେ ଯେଉଁ ଧଳା ଅଂଶ ରଖିଲୁ ତାକୁ ଏବେ ସାଇଡ଼୍କୁ ରଖିଦେବା, ଆଉ ତା'ର ୟେଲୋ ଯେଉଁ ଅଣ୍ଡାର ତାକୁ ଏବେ ଏଇଠି ଭଲ ଭାବରେ ଟିକେ ମିକ୍ସ କରିବା। ଦେଖନ୍ତୁ, ଏହିପରି ଗୋଟେ ନେବେ ଆଉ ତାକୁ ଭଲ ଭାବରେ ପୁରା ଚିକନା, ପୁରା ସ୍ମୁଥଲି ମିକ୍ସ କରିବା। ଏଇ ଏବେ ମିକ୍ସ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କରିବା। କରିସାରିଲା ପରେ ତାପରେ ଏଇଠି ଅନ୍ୟ ସାମଗ୍ରୀ ସବୁ। ଏଇଠି ଦେଖନ୍ତୁ, ଅଣ୍ଡାକୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏଇଠି ନେବା 200 ଗ୍ରାମର ରିଫାଇନ୍ ତେଲ। ତ ଦେଖନ୍ତୁ, ଏଇଠି ତେଲର ପରିମାଣ ଟିକେ ମୁଁ କମ୍ କରିଛି, ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ। ତ ଏବେ ଅଣ୍ଡା ସହିତ ଭଲ ଭାବରେ ତେଲକୁ ମିକ୍ସ କରିଦେବା 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ବି ହେଇଯିବ। କ୍ଲକ୍ ୱାଇଜ୍ ଆମେ ମିକ୍ସ କରିବା। ମିକ୍ସ ହେଇଗଲା ପରେ ଏବେ ଦେବା ଗୁଜୁରାତି। ଗୁଜୁରାତି ଗୁଣ୍ଡ ନେଇଛି ହାଫ୍ ସ୍ପୁନ୍। ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ଏବେ ଦେବା ଚିନି ପାଉଡ଼ର। 200 ଗ୍ରାମର ଚିନି ନେଇଛି, ତାକୁ ପୁରା ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଇ ସାରିଲା ପରେ ଏବେ ୟାକୁ ବି ଭଲ ଭାବରେ ଟିକେ ମିକ୍ସ କରିଦେବା। ଯେତେବେଳେ ଆମେ ଚିନି ପାଉଡ଼ର ଦେବା, ସେଇ ସମୟରେ ବହଳିଆ ହେଇଯିବ। ତ ଆପଣମାନେ ଏଇଠି ଟିକେ କ୍ଷୀର ବି ୟୁଜ୍ କରିପାରିବେ, ନହେଲେ ପାଣି। ତ କ୍ଷୀର ଯଦି ଆପଣଙ୍କ ପାଖରେ ନାହିଁ, ପାଣି ବି ୟୁଜ୍ କରିବେ, ତଥାପି ଆମର କେକ୍ ବହୁତ ବଢ଼ିଆ ଫୁଲିବ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ନେଇଛି ଅଟା। ତ ଏଇଠି ହାଫ୍ ଗିନା ଦେବା ଅଟା ଆଉ ହାଫ୍ ଗିନା ପରେ ଦେବା। ତ ଏବେ ଭଲ ଭାବରେ ମିକ୍ସ କରିବା। ଏହାକୁ ମିକ୍ସ କରିବା ଆମେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଲମ୍ପସ୍ ନ ରହିବ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ତ ଟିକେ ବହଳିଆ ହେଇଯାଇଛି। ଏଇଠି ଟିକେ ପାଣି ଦେବା, 3ରୁ 4 ଚାମଚ ପାଣି। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା 4ରୁ 5 ମିନିଟ୍ ପାଇଁ। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଆଉ 3ରୁ 4 ଚାମଚ ଦେବା ଅଟା ଗୁଣ୍ଡ। ଦେଇ ସାରିଲା ପରେ ଏତିକି ଆଉ ଅଟା ଦେବାନି, 1/4 ଅଟା କାଢ଼ି ରଖିବା। ତ ଦେଖନ୍ତୁ, ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା, ଆଉ 2ରୁ 3 ଚାମଚ ପାଣି ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଭ୍ୟାନିଲା ଏସେନ୍ସ ଦେବା ଏଇଠି 2ରୁ 3 ଡ୍ରପ୍। ଦେଇସାରିଲା ପରେ ଆଉ ଥରେ ଭଲ ଭାବରେ ଟିକେ ମିକ୍ସ କରିଦେବା 3ରୁ 4 ମିନିଟ୍ ପାଇଁ। ଟୋଟାଲି ଆମେ 15 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରିବା, ଯେପରି ଲମ୍ପସ୍ ନ ରୁହେ, ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମିକ୍ସ ହେଇଯାଇଛି, ଆଉ ଏଇ ଏତିକି ବହଳିଆ ରଖିବା। ତ ଲାଷ୍ଟରେ ଏବେ ଦେବା 1/4 ସ୍ପୁନ୍ ଖାଇବା ସୋଡ଼ା। ଆପଣମାନେ ଏଇଠି ସ୍କିପ୍ ବି କରିପାରିବେ, ଆଉ ଯଦି ସ୍ପଞ୍ଜି ଚାହାନ୍ତି ତାହେଲେ ଖାଇବା ସୋଡ଼ା ଟିକେ ୟୁଜ୍ କରିବା। ତ ଦେଖନ୍ତୁ, ଏବେ ଖାଇବା ସୋଡ଼ାକୁ ଆମେ ଜଷ୍ଟ ମିକ୍ସ କରିବା, ବେଶୀ ସମୟ ରଖିବାନି। ଦେଖନ୍ତୁ, ଖାଇବା ସୋଡ଼ାକୁ ବି ଭଲ ଭାବରେ ମିକ୍ସ କରିଦେଇଛି, ଆଉ ବେଟରରେ ଟିକେ ବି ଲମ୍ପସ୍ ନାହିଁ। କେକ୍ ପାଇଁ ବେଟର ରେଡ଼ି ହେଇଯାଇଛି। ଏବେ ବେଟରକୁ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ଗୋଟେ ନେଇଛି ତାୱା। ତାୱା ଉପରେ ଦେବା ଏବେ ଗୋଟେ ପ୍ରେସର କୁକର୍। କେକ୍ ପାଇଁ ଯେଉଁ ପେପର୍ ୟୁଜ୍ ହୁଏ, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଗୋଟେ ପ୍ଲେନ୍ ପେପର୍ ନେଇଯିବେ ଆଉ ତାକୁ ରାଉଣ୍ଡ କରି କାଟିବେ। ତା ଉପରେ ଟିକେ ଆମେ ତେଲ ଦେଇଦେବା, ଆଉ ପ୍ରେସର କୁକର୍ରେ ବି ଟିକେ ତଳେ ତେଲ ଦେଇଦେବା। ଦେଇସାରିଲା ପରେ ଏବେ ପୁରା ସେଟ୍ କରିଦେବା। ଦେଖନ୍ତୁ, ଚାରି ସାଇଡ଼କୁ ପୁରା ସେଟ୍ କରିଦେବା। କରିସାରିଲା ପରେ ବେଟରକୁ ଦେଇଦେବା ଆଉ ଟିକେ।
କେକ୍ ସେଟ୍ ହେବା ପାଇଁ ଲାଇଟ୍ ଆମେ ସେକ୍ କରିବା। ତ ଦେଖନ୍ତୁ, ଏଇଠି ଗ୍ୟାସ୍ରେ ତାୱା ବସେଇଛି, ତାୱା ପୁରା ଗରମ ହେଇଯାଇଛି। ଯେତେବେଳେ ଆମେ ଏଇଠି ପ୍ରେସର୍ କୁକର୍ ବସେଇବା, ସେଇ ସମୟରେ ତା'ର ହୁସିଲ୍ କାଢ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏହାକୁ ଏବେ ଆମେ 45 ମିନିଟ୍ରୁ 50 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 45ରୁ 50 ମିନିଟ୍ ହେଇଯାଇଛି ଆଉ କେକ୍ ବି ରେଡ଼ି ହେଇଯାଇଛି। ଯେତେବେଳେ ଆପଣମାନେ କେକ୍ ପ୍ରେସର୍ କୁକର୍ରେ ଦେବେ, ସେହି ସମୟରେ ଟୁଟି ଫୁଟି, ଡ୍ରାଏ ଫ୍ରୁଟ୍ ସବୁ ଉପରେ ଦେବେ ଆଉ ଟିକେ କେକ୍ ବହୁତ ସୁନ୍ଦର ଦେଖାଯିବ। ତ ଏବେ ମୁଁ ତା ଉପରେ କିଛି ଟୁଟି ଫୁଟି ଆଉ ଆଲମଣ୍ଡ ଦେଇଦେଉଛି। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କେକ୍ ଥଣ୍ଡା ହେଇଯାଇଛି ଆଉ ପେପର୍ ବି କେତେ ସୁନ୍ଦର ଭାବରେ କେକ୍ରେ ଲାଗିନି। ପୁରା ମାର୍କେଟ ପରି କେକ୍ ରେଡ଼ି ହେଇଯାଇଛି। କେକ୍କୁ ପୁରା ଭଲ ଭାବରେ ଥଣ୍ଡା କରିବା, ତାପରେ କେକ୍ କାଟିବା। ଯଦି କେକ୍ ଗରମ ଥିବ, ତାହେଲେ କେକ୍ର ଉପର କ୍ରାକ୍ ହେଇଯିବ ବା ଫାଟିଯିବ, କେକ୍ ଭଲ ଭାବରେ କାଟି ହେବନି ସେପ୍ରେ। ତ ଦେଖନ୍ତୁ, କେକ୍ ପୁରା ଥଣ୍ଡା ହେଲା ପରେ କାଟିଛି, ପୁରା ସ୍ପଞ୍ଜି ତୁଳା ପରି ହେଇଛି। ଯିଏ ପ୍ରଥମେ ବି କେକ୍ ତିଆରି କରୁଥିବେ, ଏଇ ପ୍ରୋସେସ୍ରେ କେକ୍ ତିଆରି କରନ୍ତୁ, ପୁରା ନରମ ନରମ ତୁଳା ପରି କେକ୍ ରହିବ। ଆଉ ଏଇଠି ଯେଉଁ ଆମେ ଅଣ୍ଡାର ଧଳା ଅଂଶ ରହିଲା, ତାକୁ ଆମେ ଆମଲେଟ୍ କରି ବି ଖାଇପାରିବା, ଆଉ ୟୁଜ୍ କରିବାନି। ଯଦି ୟୁଜ୍ କରିବା, ତାହେଲେ କେକ୍ ଟାଣ ରହିବ। ଆଶା କରୁଛି ଏଇ କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.